ବି ଅଭିଯୋଗ କରୁଛି ଯେ ଯେତିକି ଅଣଛାତ୍ର ସବୁ ହଉଛନ୍ତି ବିଜୁ ଛାତ୍ର ଜନତା ଦଳର, ଆଉ କ୍ୟାମ୍ପସରେ ଯାହା ବି ଅରାଜକତା ସୃଷ୍ଟି ହେଉଛି ବିଜୁ ଛାତ୍ର ଜନତା ଦଳ।
କେତେ ଜୋର voice
ଯଦି ତାଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି, ଯଦି ବି ତାଙ୍କ କଥା ସତ ହେଇଥାଏ, ସରକାର ତ ବିଜେପିରେ ଅଛି ନା ବର୍ତ୍ତମାନ। ସରକାରକୁ କିଏ ଅଟକେଇଛି? ପୋଲିସ ଲଗେଇ, ପ୍ରଶାସନ ଲଗେଇ, ଆପଣ ଛିଡ଼ା ହେଇକି ପୁରା ଫୋର୍ସ ଲଗେଇକି ଆପଣ ବାହାର କରୁନାହାନ୍ତି, ଆପଣ ବାହାର କରୁନାହାନ୍ତି। ବର୍ତ୍ତମାନ କିଟ୍ କ୍ୟାମ୍ପସ ଭିତରେ କି ସୋଆ ୟୁନିଭର୍ସିଟି ଭିତରେ ଆମେ ଚାହିଁଲେ ପଶି ଯାଇ ପାରିବା କି ଆଜ୍ଞା? ଆମର ସେ ରାଇଟ୍, ଆମର ସେ ଶକ୍ତି ଅଛି, ଆମେ ପଶି ଯାଇପାରିବା? ବାଣୀ ବିହାର ଭିତରେ କାହିଁ ପଶି ଯାଉଛନ୍ତି ପିଲା? ସେ କିଏ ଯୋଉ କୌଣସି ଦଳର ହେଇଥାନ୍ତୁ, ଯଦି ବି ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ପିଲା ଅଛନ୍ତି, ବାହାର କରାଯାଉ ତାଙ୍କୁ। ଯଦି ଅଛନ୍ତି ତାହେଲେ ସେ ରହିବାଟା ଭୁଲ ସେଠି, ମୁଁ କହୁଛି। କିନ୍ତୁ ଆପଣ ଦେଢ଼ ବର୍ଷ ହେଲାଣି କାହିଁ ବାହାର କରିନାହାନ୍ତି? ମୋ ପାଖରେ ଯେତିକି ଖବର ଅଛି, ଇଏ ସବୁ ଜିନିଷ କରାଯାଉଛି ଛାତ୍ର ସଂସଦ ନିର୍ବାଚନକୁ ଆଖି ଆଗରେ ରଖି। ଇଏ ଗୋଟେ ସବୁ ରାଜନୀତି ଚାଲିଛି ଏବଂ ଶାସକ ଦଳର ପିଲାମାନଙ୍କୁ ସେଠି ଥଇଥାନ କରାଯାଇଛି। ମୁଁ ଯେତିକି ଖବର ପାଇଛି, ଶାସକ ଦଳର ପିଲାମାନେ ସବୁ ରୁମରେ ରହିଛନ୍ତି, ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍, ଅଣଛାତ୍ରମାନେ ସେଠି ରହିଛନ୍ତି, ସୋ that ସେମାନେ ଆଗକୁ ସେଠି ରହିକିନା ମାନୁପୁଲେସନ କରିକି କେମିତି ସେଠି ଛାତ୍ର ସଂସଦ ଇଲେକ୍ସନ ଲଢ଼ିବେ। କିନ୍ତୁ ମୋ କହିବା କଥା ହେଲା, ଇଲେକ୍ସନ ଇଲେକ୍ସନ ବାଟରେ ରହୁ, ସେ ଗୋଟେ ଶୈକ୍ଷିକ ବାତାବରଣ ସେଠି ରହୁ। ସେଠି ଆମର ରତ୍ନ ପ୍ରଡ୍ୟୁସ୍ ହେବେ, ରାଜନୀତି ସେଠି କରିବେ ବହୁତ କମ୍ ପିଲା, ଦି ଚାରି ଜଣ ସେଠି ରାଜନୀତି କରିବେ। ତାଙ୍କ ପାଇଁ ପୁରା କ୍ୟାମ୍ପସକୁ, ବାତାବରଣକୁ ଖରାପ ନ କରିଦିଆଯାଉ। ଯେମିତି ଆପଣଙ୍କର ଲୋକସଭା ଭବନରେ ଯୋଉ ସିକ୍ୟୁରିଟି ଦିଆଯାଇଛି, ଠିକ ସେଇଭଳି ସିକ୍ୟୁରିଟି ବାଣୀବିହାର ଦେବାର ଆବଶ୍ୟକତା ଅଛି। ସେଇଠୁ ବାହାରିବେ ସବୁଠାରୁ ଓଡ଼ିଶାର ଯିଏ ନେତୃତ୍ୱ ନେବେ, ସେଇଠୁ ବାହାରିବେ ଭଲ ଭଲ ଶିଳ୍ପପତି, ସେଇଠୁ ବାହାରିବେ ସବୁଠାରୁ ବଡ଼ ବଡ଼ ବ୍ୟୁରୋକ୍ରାଟ୍ସ ମାନେ ବାହାରୁଥିଲେ। ଆଜି ଅବସ୍ଥା କାହିଁ ହେଇଛି? ସଜାଡ଼ିବ କିଏ? ଆମେ ସଜାଡ଼ିବା? ଯୋଉମାନଙ୍କ ହାତରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସେମାନେ ସଜାଡ଼ିବେ। ଦେଖନ୍ତୁ, ମୁଁ ମଧ୍ୟ 4 ଦିନ ହେବ ଟ୍ରାକ୍ କରୁଛି, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେ ବିଷୟରେ ବଜେଇ ଚାଲିଛନ୍ତି। ମୁଁ ସେ ଗଣମାଧ୍ୟମର ଯିଏ ଓନର ଅଛନ୍ତି, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଡ୍ୟୁଟି ଆୱାର ପରେ ଗୋଟେ ଆଡଲ୍ଟ ଯଦି ଯାଇକି କେଉଁଠି କ'ଣ ଅଘଟଣ ଘଟିବ, ତା ପାଇଁ କ'ଣ ଓନର ଦାୟୀ ରହିବେ କି? ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ। ସେ ମୋର ଜଣେ ଟେମ୍ପରାରୀ ଡ୍ରାଇଭର ଥିଲେ। ଲଙ୍ଗ୍ ଡିଷ୍ଟାନ୍ସ ଯେତେବେଳେ ମୁଁ ଯାଉଥିଲି, ସିଏ ମୋତେ ନେଇକି ଯାଆନ୍ତି। କିନ୍ତୁ ମୋର ଏଇଠି ପ୍ରଶ୍ନ, ଭୁବନେଶ୍ୱରରେ ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଅଛି, ଆପଣମାନେ ଦେଖୁଥିବେ। ଆପଣ ଯେତେବେଳେ ସେଠିକି ଯିବେ, ସେଠି ତାଙ୍କର ଫାଟକରେ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ, "Trespassers will be prosecuted." ଅନଧିକୃତ ବ୍ୟକ୍ତି ଯଦି ୟା ଭିତରକୁ, ଫାଟକ ଭିତରକୁ ପଶିଯାଆନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବାବୁ ଜଣକ ଯାହାଙ୍କର ମୃତ୍ୟୁ ହେଲା, ସିଏ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣ ଭିତରକୁ ଗଲେ କେମିତି? ସେଠି ସିକ୍ୟୁରିଟି କରୁଥିଲା କ'ଣ? ସିକ୍ୟୁରିଟି ତାକୁ ଯିବାକୁ ବାରଣ କଲା ନାହିଁ କାହିଁକି? ତାପରେ ସେ ଫାଟକ ଡେଇଁ ସିଏ ଗୋଟିଏ ଛାତ୍ରାବାସ ଭିତରକୁ ଗଲେ କେମିତି? ସେଠି ମଧ୍ୟ ୱାର୍ଡେନ୍ ଥିବେ, ସେଠି ମଧ୍ୟ ସୁପରିଟେଣ୍ଡେଣ୍ଟ ଥିବେ, ସେଠି ମଧ୍ୟ କେୟାରଟେକର ଥିବେ। ତାଙ୍କୁ ସେଠି ଯିବା ପାଇଁ କି ବାରଣ କରାଗଲା ନାହିଁ କାହିଁକି? ଏଠି କାହାର ତ୍ରୁଟି? ଏଠି କର୍ତ୍ତୃପକ୍ଷଙ୍କର ତ୍ରୁଟି। ଏବଂ ଆପଣ ଦେଖୁଥିବେ, କର୍ତ୍ତୃପକ୍ଷ ଆଜି ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି ଅଣଛାତ୍ରମାନଙ୍କୁ ସେଠୁ ବାହାର କରିବା ପାଇଁ। ଆ ପଛରେ କାରଣ କ'ଣ? ଆ ପଛରେ ବଡ଼ କାରଣ ହେଉଛି, ଗଭର୍ଣ୍ଣମେଣ୍ଟ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଏବଂ ଉଦାସୀନ, ଏବଂ ଆପଣ ଦେଖୁଥିବେ କୌଣସି ପ୍ରକାରର ସପୋର୍ଟ କର୍ତ୍ତୃପକ୍ଷମାନଙ୍କୁ ମିଳୁନାହିଁ ଫ୍ରମ୍ ଗଭର୍ଣ୍ଣମେଣ୍ଟ ସାଇଡ୍। ସେଥିପାଇଁ ଆଜି କର୍ତ୍ତୃପକ୍ଷ ମଧ୍ୟ ଅଣଛାତ୍ରମାନଙ୍କୁ ଭୟ କରି ପଛଘୁଞ୍ଚା ସବୁ କ୍ଷେତ୍ରରେ ଦେଉଛନ୍ତି। ହଲିଲା ପାଣିକୁ ସେମାନେ ଗୋଡ଼ ବଢ଼ଉନାହାନ୍ତି। ଅଣଛାତ୍ର ସେଠି ରହିବେ, ସେଠୁ ଅଣଛାତ୍ରମାନଙ୍କୁ ବିଦା କରାଯିବ, ସେ ଦାୟିତ୍ୱ ସାମ୍ବାଦିକମାନଙ୍କର ନୁହଁ କି ମୋର ସେ ଦାୟିତ୍ୱ ନୁହଁ। We are not authorized. ଆପଣ ଯଦି ଘରୋଇ ଶିକ୍ଷାନୁଷ୍ଠାନକୁ ଆପଣ ଯିବେ, ଆପଣ ଦେଖିପାରିବେ କେତେ ଡିସିପ୍ଲିନ ସେମାନେ। କାହିଁ ସେଠି ତ ଏଭଳିଆ ଘଟଣା ଘଟୁନାହିଁ।
ଏଠି ଆମେ ଦେଖୁଛୁ ହଷ୍ଟେଲ ଭିତରୁ ମଦ ବୋତଲ ବାହାରୁଛି, ହଷ୍ଟେଲ ଭିତରୁ ଆହୁରି ମାଦକ ଦ୍ରବ୍ୟ ସବୁ ବାହାରୁଛି। ଇ କୋଉଠୁ ଆସୁଛି? ସେଠି ତ ପୁଣି କାହାର ତ ଗୋଟେ ରେସ୍ପନ୍ସିବିଲିଟି ଥିବ। ସେ ରେସ୍ପନ୍ସିବିଲିଟି ତ ଆପଣଙ୍କର ମୋର ନୁହଁ। କୋଉ ଭଳି ଭାବରେ ସେ ବାହାର ଆପଣଙ୍କ ଜୋମାଟୋ, ସ୍ୱିଗି, ଓଲାର ଭାଇମାନଙ୍କୁ ସେଠି ନେଇକିନା ରଖାଯାଉଛି କେମିତି? Who is allowing them? This is only because of the callous and unsympathetic attitude of the authorities and the government. ଏଭଳିକା ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା। ବାଣୀ ବିହାର ଓଡ଼ିଶାର ମୁକୁଟ। ଯେମିତି ଦେଢ଼ ବର୍ଷ ଭିତରୁ ଡକ୍ଟର ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲା ଭିତରେ ପାଞ୍ଚ ଥର ସବୁଠାରୁ ପ୍ରିମିୟର ୟୁନିଭର୍ସିଟି ବାଣୀବିହାରକୁ ଯାଇକି ଏତେବେଳକୁ ରିଭ୍ୟୁ କରି ତାଙ୍କୁ ଶକ୍ତି ଦେଇକି କର୍ତ୍ତୃପକ୍ଷଙ୍କୁ ଆସିଲେଣି, ଯୋଉଥିପାଇଁ ଆପଣଙ୍କର ଅଶୋକ ଦାସଙ୍କ ଭଳିକା ଭାଇସ୍ ଚାନ୍ସେଲର ସେଠି କେତେ ରିଫର୍ମସ୍ ଆଣିଲେ। ସେଠି ସୌମେନ୍ଦ୍ର ପଟ୍ଟନାୟକ ସେଭଳିକା ଭାଇସ୍ ଚାନ୍ସେଲର କୋଭଳି ଭାବରେ ଅନୁଷ୍ଠାନକୁ ସଜାଡ଼ି ଦେଇଥିଲେ। ପୁଣି ତା ଭିତରେ ତାପରେ ଏଭଳିଆ ଦୁରାବସ୍ଥା କାହିଁକି ହେଇଛି? କାହା ସମୟରେ ହେଇଛି? ବ୍ୟାଡରୁ ୱର୍ସ ହେଇଗଲାଣି। କେବେ ସରକାର ଜାଗିବେ? ତାପରେ କର୍ତ୍ତୃପକ୍ଷ ଏମିତି କ୍ରିଞ୍ଜ କାହିଁ କରିଦିଅ, ଏମିତି ଡରିକି ଭୟଭୀତ କାହିଁ ହେଇଯାଉଛନ୍ତି? ତମକୁ କ୍ଷମତା ଦିଆଯାଇଛି, ତମେ ଆଶା କରୁଛ ଠାକୁର ଆସିକି ଉପରୁ କରିବେ? ତମକୁ ଦିଆଯାଇଛି। ତମେ ଯଦି ସପୋର୍ଟ ପାଉନ ଗଭର୍ଣ୍ଣମେଣ୍ଟଠୁ, ତମେ ଯାଅ, ତମର ହାୟର ଅଥରିଟି ଚାନ୍ସେଲରଙ୍କ ପାଖକୁ ଯାଅ। Chancellor is the head of all institutions. ଆପଣ ଚାନ୍ସେଲରଙ୍କ ପାଖକୁ ଯାଇକିନା ଆପଣ ଗୁହାରି କରନ୍ତୁ ଯେ ସାର୍, ଆମେ କାମ କରିପାରୁନୁ, ଏଭଳିଆ ଅସୁବିଧା ଅଛି, ଆମକୁ ସୁବିଧା, ଆମକୁ ଏଭଳିକା ସହଯୋଗ କରାଯାଉ। ଆପଣଙ୍କୁ ସମସ୍ତେ ଦେବେ। ଏଇଟା ଇଚ୍ଛା ଶକ୍ତି। ଆମେ ହଲିଲା ପାଣିକୁ ଗୋଡ଼ ବଢ଼େଇବାନି। ଯାହା ହେଉଛି ତା ବାଟରେ ଚାଲୁ। ଆଜ୍ଞା, ଆଜି ସେ ପିଲା ଉପରୁ ଇମ୍ବାଲାନ୍ସ ହେଇକିନା ତଳକୁ ଖସି ପଡ଼ିକି ମୃତ୍ୟୁବରଣ କରିଛି। କାଲିକି ଆହୁରି କ'ଣ ସେଠି ଘଟଣା ଘଟିବ? ସେଠି ଗୋଟେ ସମୟ ଥିଲା ବାଣୀବିହାରରୁ ରତ୍ନ ବାହାରୁଥିଲେ। ବର୍ତ୍ତମାନ ଯଦି ଏଇଭଳିଆ ଘଟଣା ଘଟି ଘଟି ଚାଲିବ, ଯାହା ଆମେ ଦେଖୁଛୁ ପେପରରେ, ଯାହା ପଢୁଛୁ, ସେଠି ରୁମ୍ ବିକ୍ରି ହେଉଛି, ସେଠି ମାଦକ ଦ୍ରବ୍ୟ ବାହାରୁଛି, ମାନେ ଆମେ କୁଆଡ଼େ, where are we heading? ଆମେ କୁଆଡ଼େ ଯାଉଛୁ? ଆମର ଅବସ୍ଥା, ଏଇଠୁ ପିଲା ବାହାରିକିନା ଆଗକୁ ନେତୃତ୍ୱ ନେଇପାରିବେ ତ? ସେଥିପାଇଁ ମୋର ଅନୁରୋଧ ରହିବ, ଇଏ ସମୟ ନୁହଁ। ଆଉ ମୋର ଇଣ୍ଟିଗ୍ରିଟି, ଅନେଷ୍ଟି କ'ଣ ଓଡ଼ିଶା ଜାଣିଛି। ଗୋଟେ ମୁଁ ଏଠି ଅନୁରୋଧ କରିବି, ଏଥିକାଲ ଜର୍ଣ୍ଣାଲିଜିମ୍ କରନ୍ତୁ। ଯେଉଁମାନେ ଏସବୁ ଛୋଟିଆ ଘଟଣାକୁ ମାନେ ଅତିରଞ୍ଜିତ କରିକି ଦେଖେଇକିନା, ଯୋଉଟା ସତ କଥାଟା କ'ଣ ସବୁ ଜାଣିକି ତାକୁ ଅତିରଞ୍ଜିତ କରୁଛନ୍ତି, ତାଙ୍କର ଇମେଜ ଖରାପ ହେଉଛି। ମୁଁ ଏଇଠି ପ୍ରଶ୍ନ ସମସ୍ତଙ୍କୁ କରିବାକୁ ଚାହୁଁଛି, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ, ଆମକୁ ଆଜ୍ ଆଲୁମନାଇ ବାଣୀବିହାର ଯେତେବେଳେ ଡାକିବ, ଗୁଣ୍ଡୁଚି ମୂଷା ଭଳିଆ ଯାହା ଦରକାର ହବ ବାଣୀବିହାର ଭିତରେ ସଂସ୍କାର ଆଣିବା ପାଇଁକି ଆମେ ସଦାବେଳେ ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ଅଥରିଟି ଦିଆଯାଇ ନାହିଁ ସେଠି ସଜାଡ଼ିବା ପାଇଁ। ସେଠିକି କିଏ ଗଲା, କାହିଁ ଗଲାନି, ସେତିକି ବାରଣ କରିବାର ଦାୟିତ୍ୱ ସେଟା କର୍ତ୍ତୃପକ୍ଷଙ୍କର, ସରକାରଙ୍କର। ସରକାର କାହିଁ ନିରବଦ୍ରଷ୍ଟା ହେଇକି ବସିଛନ୍ତି? ଏଇଟା ମୋର ପ୍ରଶ୍ନ।
ଅନ୍ୟପଟେ
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।